ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବଦଳି ଦାବିରେ ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ଅନଶନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବଦଳି ଦାବିରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲରମାନେ ଅନଶନରେ ବସିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କ କାର୍ଯ୍ୟକଳାପ ଓ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ତାଙ୍କୁ ତୁରନ୍ତ ବଦଳି ଦାବିରେ ନାରାବାଜି କରିଥିଲେ। ପରିଷଦର ଚତୁର୍ଥ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ ପ୍ରମୁଖ ଅନ୍ୟ ସମସ୍ତ କାଉନସିଲରମାନେ ଆଜି ଏନ୍ଏସି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏମାନଙ୍କ ଅଭିଯୋଗ ହେଲା, କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ବର୍ଷ ହେଲା ବିଭିନ୍ନ କାର୍ଯ୍ୟରେ ସହଯୋଗ ନଦେବା ଓ କଦର୍ଯ୍ୟ ବ୍ୟବହାର କରିବା ସହିତ ବିଭିନ୍ନ ସମସ୍ୟାକୁ ସମାଧାନ ନକରି ସହଯୋଗ ନଦେବା ଫଳରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଅଭିଯୋଗ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କୁ ଗଣମାଧ୍ୟମ ଯୋଗାଯୋଗ କରିବାରେ ସେ କହିଥିଲେ ଯେ ସେମିତି କୌଣସି ଅନିୟମିତତା ହୋଇନାହିଁ। ଆମେ ସମସ୍ତେ ମିଳିମିଶି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛୁ। ସବୁ କାର୍ଯ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହେଉଛି। କିନ୍ତୁ କାଉନସିଲରମାନେ ଓ ଚେୟାରପର୍ସନ ମିଶି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବଦଳି ଦାବିରେ ଅଡ଼ି ବସିବା ସହିତ ଜୋରଦାର ସ୍ଲୋଗାନ ସହିତ ନାରାବାଜି କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.